ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବିଜେପିର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। ସାଲେପୁରରୁ_ଅରିନ୍ଦମ ରାୟ ଲଢ଼ିବେ ନିର୍ବାଚନ। ସେହିଭଳି ଖୋର୍ଦ୍ଧାରୁ_ପ୍ରଶାନ୍ତ_ଜଗଦ୍ଦେବଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତ ଅରିନ୍ଦମ ରାୟ କୋଉଠୁ ନିର୍ବାଚନ ଲଢ଼ିବେ, ଆକୁ ନେଇ ବଡ଼ ଚର୍ଚ୍ଚା ଚାଲିଥିଲା, କିନ୍ତୁ ସାଲେପୁରରୁ_ଅରିନ୍ଦମ ରାୟ ନିର୍ବାଚନ ଲଢ଼ିବେ, ବିଜେପି ତାଙ୍କୁ ଟିକେଟ୍ ଦେଇଛି। ସେହିଭଳି ଖୋର୍ଦ୍ଧାରୁ_ପ୍ରଶାନ୍ତ_ଜଗଦ୍ଦେବଙ୍କୁ ମିଳିଛି ଟିକେଟ୍। ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ଯେଉଁଥିରେ ସାଲେପୁରରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ସାଲେପୁରରୁ_ଅରିନ୍ଦମ ରାୟ ଏବଂ ଖୋର୍ଦ୍ଧାରୁ_ପ୍ରଶାନ୍ତ_ଜଗଦ୍ଦେବ ହୋଇଛନ୍ତି ପ୍ରାର୍ଥୀ। ସେହିଭଳି ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ବାସୁଦେବପୁରରୁ ବାଣୀ କଲ୍ୟାଣୀ ମହାନ୍ତି, ହିନ୍ଦୋଳରୁ ସୀମାରାଣୀ ନାଏକ, ଯିଏକି ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି ଏବଂ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହୋଇଥିଲେ। ସେହିପରି କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ଗୀତାଞ୍ଜଳି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସିଏ ବି ବିଜେଡି ଛାଡ଼ି କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ, ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଆମେ କହିପାରିବା ସୀମାରାଣୀ ନାୟକ ହୁଅନ୍ତୁ, ଗୀତାଞ୍ଜଳି ସେଠୀ ହୁଅନ୍ତୁ, ଯେଉଁମାନେ ବିଜେଡି ଛାଡ଼ିଥିଲେ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ସେହିଭଳି ଅରିନ୍ଦମ ରାୟ ମଧ୍ୟ ବିଜେଡି ଛାଡ଼ିଥିଲେ, ତାଙ୍କୁ ମଧ୍ୟ ସାଲେପୁରରୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି।